ନାମାଙ୍କନ ପତ୍ର ଦାଖଲ କଲେ ବିଜେପି ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ ଓ ଭଟଲି ବିଧାୟକ ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ। ଲୋକମଣ୍ଡପ ପଡ଼ିଆଠାରୁ ସହରର ବିଭିନ୍ନ ଛକ ଦେଇ ଏକ ବିରାଟ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 2024 ସାଧାରଣ ନିର୍ବାଚନ ପାଇଁ ବିଜେଡି ଦଳ ଜଣେ ଗୃହିଣୀ ମହିଳା ପରିଣିତା ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ବିଜେପି ଦଳ ପୂର୍ବତନ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରିବା ବେଳେ କଂଗ୍ରେସ ଦଳର ପ୍ରାର୍ଥୀ ହୋଇଛନ୍ତି ସଞ୍ଜୟ ଭୋଇ।
ନିଶାମଣି ହାଇସ୍କୁଲ ପଡ଼ିଆରୁ ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଯେ ଇରାଶିଷ ଆଚାର୍ଯ୍ୟ, ଆମେ ଦୁଇ ଜଣ ଗୋଟେ ଶୋଭାଯାତ୍ରାରେ ଆସିକିରି ମୁଇଁ ମୋର ନାମାଙ୍କନ ପତ୍ର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କର ପାଖେ ଦାଖଲ କଲି। ଏବଂ ଆଜି ପ୍ରବଳ ଖରା ସତ୍ତ୍ୱେ ହଜାର ହଜାର କାର୍ଯ୍ୟକର୍ତ୍ତା ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ରର ଝାରସୁଗୁଡ଼ା ଜିଲ୍ଲା ଏବଂ ବରଗଡ଼ର ଉତ୍ସାହର ସହ ଏହି ର୍ୟାଲିରେ ଭାଗ ନେଇଛନ୍ ଏବଂ ସମସ୍ତଙ୍କର ମନ ଭିତରେ ଗୋଟେ ଜୋଶ ଅଛି ଯେ 2024ରେ ଫେର ଥରେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ବନାବାର ଯେନ୍ ଜୋଶ ଅଛେ, ସେ ଜୋଶଟା ସମସ୍ତଙ୍କୁ ଉତ୍ସାହିତ କରିଛେ।